ବଣ୍ଟି ପର୍ସ ପଳେଇଲା।
ନାଇଁ, ଅଛି।
ଆସୁନ ଏଠିକି ବସି ଯାଉନ।
ସେଠି ଗଲା।
ହ୍ୟାଲୋ, ବର୍ତ୍ତମାନ ଆମର ପ୍ରଜ୍ଞା ବାବୁ ଆସି ପହଞ୍ଚିଛନ୍ତି ମଞ୍ଚରେ, କିନ୍ତୁ ଆପଣମାନେ ଯାହାଙ୍କୁ ଅପେକ୍ଷା କରିଥିଲେ ଏତେ ସମୟ ଧରିକିରି, ଯୋଉ ପ୍ରଜ୍ଞା ବାବୁଙ୍କୁ କରତାଳି ନଦେଲେ ବୋଧେ ସିଏ କ'ଣ ହେବେନି, ହିଟ୍ ହେବେନି। ସରି, ଶିକ୍ଷା ଅନୁଷ୍ଠାନରେ ଏମିତି କହିବା ମୋର ପ୍ରଯୁଜ୍ୟ ନୁହେଁ, କାରଣ ମୋର ସାର୍, ମୋ ଗୁରୁ, ମୋର ସବୁକିଛି କହିଲେ ଅତ୍ୟୁକ୍ତି ହେବନି। ମୋର ଉଦୟନାଥ ସାର୍ ଅଛନ୍ତି ମୋ ପାଖରେ, ସବୁବେଳେ କୁହନ୍ତି।
ସେଠୁ ଆଉ ଗୋଟେ ଚେୟାର ଦେଖିଲା ବେଳକୁ ତା ଗୋଡ଼ ଗୋଟା ଭାଙ୍ଗି ଯାଇଛି। ସେଠୁ ଇଏ ପଚାରୁଛି, ଆରେ କାଳିଆ, ତୋ ଗୋଡ଼ କାହିଁ ଭାଙ୍ଗି ଯାଇଛି? ନା, ତୁ ବିଶ୍ୱାସ କରିବୁନି, ମୁଁ ଗୋଟା କରରେ ଥୁଆ ହେଇଥିଲି, ଗୋଟେ ଛୋଟ ପିଲାଟା ସିଏ ତାର ଆସୁଛି ଆସୁଛି ଏମିତି 8 9ଟା ଗୋଇଠା ମାଇଲା, ମୁଁ ଓଲଟିକି ଯାଇକି ଡିଜେ ମେସିନ୍ ଉପରେ ପଇଲି। ସିଏ ଲୋକଟା ରାଗିକି ଥିଲା, ସିଏ ଗୋଟା ଗୋଇଠା ମାଇଲା, ମୁଁ ବାଡ଼େଇ ଗୋଟା ବାଉଁଶରେ ପଡ଼ିକି ମୋର ଇଞ୍ଜୁର୍ଡ ହେଇଯାଇଛି। ଏଇ ସମୟରେ ଗୋଟେ ଫୋନ ଆସିଲା, ସେଠୁ କାଳିଆ ଚେୟାର ଫୋନ ଉଠିଲା, କହିଲା, ହାଲୋ, କିଏ କହୁଛ? ନା, ମୁଁ 112 ନମ୍ବର ଚେୟାର କହୁଛି। ଆବେ ପ୍ରୋଗ୍ରାମ ସଇଲାଣି ନା? ନା, ତୁ କୋଉଠି କି? ନା, ଆମେ ଟ୍ରକରେ ଆଇଲା ବେଳେ ମୁଁ ବା ଚାଖୁଣ୍ଡା ଗଛରେ ନାଗି ଯାଇଥିଲି, ତମେ ତ ଆସୁନ ଟିକେ ନବ। ତେଣୁ ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ, ମାନେ ଏତେ ସମୟ ଧରି ବସେଇଥିବା ଚେୟାର ମାନଙ୍କୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପ୍ରୋଗ୍ରାମ ଆଗକୁ ନିଅନ୍ତୁ, ମୁଁ ମଝିରେ ପୁଣି କହିବି, ଅନିଲ ଭାଇଙ୍କର ଯେହେତୁ ଅନୁରୋଧ ଥିଲା।
ଧନ୍ୟବାଦ ପ୍ରଜ୍ଞା ବାବୁ। ବର୍ତ୍ତମାନ ଆମେ
ମାମା ପଳାଅ। ଇଏ ପ୍ରକୃତରେ ଆମର ଯୋଉ ଅନୁଭବ ଭାଇ ଯେମିତି ଆକ୍ସନ ହିରୋ, ଇଏ ଲେଡି ଅନୁଭବ, ଇଏ ବାଡ଼େଇବ ପୁରା ମୋତେ ଯେମିତି ଅନୁଭବ। ହଁ, ମୁଁ ମ୍ୟାଡାମ ମତେ ବହୁତ କଥା ପଚାରିଲେ, ମୁଁ ମ୍ୟାଡାମକୁ ତିନୋଟି କୋଶ୍ଚିନ୍ ପଚାରିବାକୁ ଚାହୁଁଛି।
ଆଜ୍ଞା, ନିହାତି।
ଆପଣଙ୍କୁ ମାଥମେଟିକ୍ସ ପଚାରିବି ନା ସାଇନ୍ସ ପଚାରିବି ନା କ'ଣ?
ମୁଁ ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟ, ମୋତେ ମ୍ୟାଥମେଟିକ୍ସ ପଚାରନ୍ତୁ।
ମାଥମେଟିକ୍ସ ପଚାରିବି। ଆଚ୍ଛା, ଆପଣ ଜାଣିଥିବେ ତ୍ରିଭୁଜ ପଢିଥିବେ?
ଟ୍ରାଇଙ୍ଗଲ।
ତ୍ରିଭୁଜ, ହଁ, ମାନେ ଆମର ତରଭୁଜର ସାନ ଭଉଣୀ। ତ୍ରିଭୁଜ ହଉଛି ତିନି କଣିଆ।
ଆଚ୍ଛା।
ଗୋଟେ ରାସ୍ତା ଅଛି ତ୍ରିଭୁଜ ଭଳିଆ, ତ ଗୋଟେ ଗାଡ଼ିଟେ ଏ କୋଣରୁ ବି କୋଣକୁ ବାହାରିଲା, ତାକୁ ଲାଗିଲା ଘଣ୍ଟାଏ 30 ମିନିଟ୍।
ହୁଁ ହୁଁ ଆଚ୍ଛା।
ବି କୋଣରୁ ସି କୋଣକୁ ବାହାରିଲା, ତାକୁ ଲାଗିଲା ଘଣ୍ଟାଏ 30 ମିନିଟ୍। ସମବାହୁ ତ୍ରିଭୁଜ।
ଆଚ୍ଛା।
ତ ସି କୋଣରୁ ପୁଣି ଏ କୋଣକୁ ଗଲା, ତାକୁ କାହିଁକି 90 ମିନିଟ୍ ଲାଗିଲା?
ଆଚ୍ଛା, ତମକୁ କଣ ଲାଗୁଛି ମତେ ଆନ୍ସର ଜଣା ନାହିଁ?
ଆଉ ମୁଁ ଜାଣିଛି ଆପଣ କହିଦେବେ, ତଥାପି ଭାବନ୍ତୁ ଟିକେ। ମୁଁ ଗୋଟେ ପିଲାକୁ ପଚାରିଲି, ସେ କହିଲା ଡ୍ରାଇଭର ବାଟରେ ଢାବାରେ ଖାଉଥିଲା। ମୁଁ ପଚାରିଲି ତଥାପି ଭାବିକି କହ, ସେ କହୁଛି 12ଟା ହମ୍ପସ ପଇଲା, କିଏ କହୁଛି ଚକା ଲିକ୍ ହେଇଗଲା। ତଥାପି କୁହନ୍ତୁ।
ଘଣ୍ଟେ 30 ମିନିଟ୍ is equal to 90 minute.
Madam, ଆପଣଙ୍କୁ ମୁଁ ଖୁସି ହେଇକି ଏ ଲାଇଟ୍ ଫାଇଟ୍ ସବୁ ଦେଇଦେଉଛି, ନେଇଯାଆନ୍ତୁ।
ମୁଁ କିନ୍ତୁ ପ୍ରଜ୍ଞାକୁ ଆଜି ଘରକୁ ନେଇକି ଯିବି।
ହଁ, ମୁଁ ଭଲ, ମୋର ଘର ଭଡ଼ା ଦେବା ଟେନସନ୍ ନାହିଁ, ମୋତେ ସବୁଦିନ ନେଇ ରଖନ୍ତୁ।
ଏଥିପାଇଁ ନେଇକି ଯିବି କି ମତେ ମାନେ ସେ ହସି ହସି ଏକଦମ ବେଦମ କରିଦିଅନ୍ତି। ଯେକୌଣସି ଲିସନର ଆସନ୍ତୁ, ଯାହା ବି ଆସନ୍ତୁ, ସେ ଯେତେବେଳେ ବସେ ମାନେ ହସ ଆପଣଙ୍କର ଏକଦମ ବନ୍ଦ ହିଁ ହବ ନାହିଁ, କଣ୍ଟିନ୍ୟୁସଲି ହସୁଥିବେ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ପଚାରିବି।
ହଁ, ପ୍ଲିଜ।
ଗୋଟେ ବାଘଟେ ଅଛି, ଗୋଟେ ବାଘ ଆଗରେ କିଛି ମାଂସ ଅଛି, ସେ ଖାଇବ ନା ନାହିଁ?
ହଁ, ଖାଇବ।
ମୁଁ ଯଦି କହିବି ଖାଇବନି। ମୁଁ ଥରେ ଏମିତି ଗୋଟେ ପିଲାକୁ ପଚାରିଲି, ଗୋଟେ ପିଲା କହୁଛି ବାଘର ଗ୍ୟାଷ୍ଟ୍ରିକ୍ ହେଇଛି। କାହିଁ ଖାଇବନି କହିଲେ?
କାହିଁକି?
କାରଣ ବାଘଟା ହଉଛି ପ୍ଲାଷ୍ଟିକର, ମାଂସଟା ସତରେ। ଆଚ୍ଛା ମ୍ୟାଡ଼ାମ ଦେଖନ୍ତୁ, ବର୍ତ୍ତମାନ ବାଘ ହେଇଗଲା ପ୍ଲାଷ୍ଟିକ ମାନେ ସତରେ, ମାଂସ ବି ସତରେ, ତଥାପି ବାଘ ଖାଉଛି।
କାହିଁକି?
ତଥାପି ଆପଣ ଭାବନ୍ତୁ, ଅଧଘଣ୍ଟା ଟାଇମ ଦଉଛି।
ବାଘକୁ ଭୋକ ନଥିବ।
ବାସ୍, ବାଘର ଦାନ୍ତ ନାହିଁ, ମାନେ ବୁଢୀ ହେଇଗଲାଣି, ପେନସନ ପାଇବ ଆଉ। ନା ନା ନା, ପ୍ରକୃତରେ ବାଘଟା ଥିଲା ଟିଭି ଭିତରେ, ମାଂସଟା ଥିଲା ପଦାରେ।
ଓ,
ଆଚ୍ଛା, ବର୍ତ୍ତମାନ ମାନେ ବାଘ ମାଂସ ଦି ଜଣ ଯାକ ଟିଭି ଭିତରେ, ତଥାପି ବାଘ ଖାଉନି, କଣ ପାଇଁ?
ଟିଭି ଅଫ୍ ଥିବ।
ନାଇଁ ନାଇଁ ନାଇଁ, ବାଘ ଥିଲା ତରଙ୍ଗ ଚ୍ୟାନେଲରେ, ମାଂସ ଥିଲା ସାର୍ଥକ ଚ୍ୟାନେଲରେ। Thank you ma'am, ଆପଣ ମୋତେ ଅନେକ ଟାଇମ୍ ଦେଇଥିବାରୁ।
ନାଇଁ, ମୁଁ ଆପଣଙ୍କୁ ଏତେ ଜଲ୍ଦି ଛାଡ଼ିବିନି, କାହିଁକିନା ଆପଣ ମିମିକ୍ କରିନାହାନ୍ତି। ସେତେବେଳୁ ଆପଣ ଦର୍ଶକ ଇଗରଲି ୱେଟ୍ କରିକି ବସିଛନ୍ତି, ଆପଣଙ୍କୁ ମିମିକ୍ କରିବାକୁ ପଡ଼ିବ। ପ୍ଲିଜ୍।
ଫର ମାଇ ସେକ୍ ଆପଣ ଟିକେ ମିମିକ୍ କରିଦିଅନ୍ତୁ।
ଠିକ ଅଛି। ମୁଁ ଗୋଟେ ଆଇଟମଟେ କରେ, ଟିକେ ସମସ୍ତେ ନୀରବ ରହିଲେ
ପ୍ଲିଜ ସମସ୍ତେ ଟିକେ।
ମତେ ଲାଗୁଛି ନନ୍ଦନକାନନର ଏ ଯୋଉ ପକ୍ଷୀ ବିଭାଗ ପାଖରେ ମୁଁ ଠିଆ ହେଇଛି, ସବୁ କୁଚୁରୁ କୁଚୁରୁ କାଚୁରୁ କାଚୁରୁ ଶୁଭୁଛି। ମୁଁ ଗୋଟେ ଆଇଟମ କରେ ଯୋଉ କ୍ରିକେଟ ଖେଳ ଉପରେ। ଥରେ କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଖେଳ ହଉଥିଲା। ପ୍ରକୃତରେ ଯିଏ କମେଣ୍ଟ୍ରି କରେ ତାର କ'ଣଟା ପ୍ରୋବ୍ଲେମ ହେଲା, ତ ରିକ୍ୱେଷ୍ଟ କରାଗଲା ଯେଉଁମାନେ କମେଣ୍ଟ୍ରି କରିବାକୁ ଇଚ୍ଛୁକ ସେମାନେ ଦୟା କରିକି ଆସନ୍ତୁ। ଆପଣ ବିଶ୍ୱାସ କରିବେନି, ଆମର ସିନେମା ଜଗତର ଭିଲିଆନ ରାଇମୋହନ ପରିଡ଼ା ସେ କହିଲେ ମୁଁ କମେଣ୍ଟ୍ରି କରିବି। ଯାତ୍ରା ଜଗତର ଭିଲିଆନ ଭିକୁ ସେଠ ଯିଏ କରିଥିଲେ ଶାଗୁଣା ବସି ଡେଣା ମେଲିରେ, ସିଏ କହିଲେ ମୁଁ କମେଣ୍ଟ୍ରି।